କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଜୟ ଜଗନ୍ନାଥ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ଆଜି କଟକ ବାରବାଟୀ ଷ୍ଟାଡିୟମରେ ମୁକ୍ତିରାମ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଏହି ରକ୍ତଦାନ ଶିବିରରେ ଯୋଗଦାନ ଦେଇ ବ୍ଲଡ ଡୋନେଟ୍ କରିଛନ୍ତି। ରକ୍ତର ମଣିଷ ଆର୍ ରାମବାବୁଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ସୋଫିଆ ମ୍ୟାଡାମ ଏବଂ ଅଲିଉଡ ଅଭିନେତା ଶ୍ରୀତମ ସାର୍ ଏବଂ ଜୟ ଜଗନ୍ନାଥ ଫାଉଣ୍ଡେସନର ସଭାପତି ସରୋଜିନୀ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ତତ୍ସହ ପଦ୍ମାବତୀ ମ୍ୟାଡାମ, ଗୀତା ମ୍ୟାଡାମ ଏବଂ ଏହିଭଳି ଅନେକ ସମାଜସେବୀ, ନାରୀ ସଶକ୍ତିକରଣମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନେକ ସମାଜସେବୀ ଭାଇ ଭଉଣୀମାନେ ନିଜର ବହୁମୂଲ୍ୟ ରକ୍ତଦାନ କରି ଖୁସି ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମରେ 150ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଯେଉଁମାନେ ରକ୍ତଦାନ କରିଥିଲେ, ସେମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। କଟକରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରିକା ନ୍ୟୁଜ୍।
ସରୋଜିନୀ ପ୍ରଧାନ। କଟକର ରାମବାବୁଙ୍କ ନାଁ କହିଲେ ରକ୍ତର ମଣିଷକୁ ବୁଝାଏ। ଆଜି ବହୁତ ଖୁସି ଲାଗୁଛି। ମୁଁ ବି ଆଜି ରକ୍ତ ଦେଇଛି ପ୍ରଥମ ଥର ପାଇଁ। ମୁଁ କେବେ ଦେଇନଥିଲି। ଗୋଟିଏ ରକ୍ତ ଗୋଟିଏ ଜୀବନ, ଯେମିତି କଥାରେ ଅଛି, ସେଇଭଳିଆ କଥା। ତ ମୋତେ ବି ଆଜି ବହୁତ ଖୁସି ଲାଗୁଛି। ଆଉ ରାମ ଭାଇଙ୍କ ପାଇଁ ମୁଁ ଏ ସୁଯୋଗଟା ପ୍ରଥମ କରି ପାଇଲି। ଏଇଟା ମୋ ପାଇଁ ବୋଧେ ଚିରସ୍ମରଣୀୟ ହେଇ ରହିବ କି ମୁଁ ପ୍ରଥମେ ରକ୍ତଦାନ କରିଛି, ତା ବି ମୁକ୍ତିରାମ ଚାରିଟେବୁଲ ତରଫରୁ। ଖୁସି ଲାଗିଲା ଏଠି ଆସି ସମସ୍ତଙ୍କ ସହିତ ମିଳିକି, ସମସ୍ତ ସମାଜସେବୀମାନଙ୍କ, ଭାଇ ଭଉଣୀମାନଙ୍କ ସହିତ ମିଶି କଥା ହେଲିକି ସବୁ ଠିକ୍।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ତ ବହୁତ କିଛି ବାର୍ତ୍ତା। ରକ୍ତଦାନ ମହାପୁଣ୍ୟ।
କ'ଣ କେମିତି?
ତିଥି ଚକ୍ରବର୍ତ୍ତୀ, ମୁକ୍ତିରାମ ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ମୁକ୍ତିରାମ ଚାରିଟେବୁଲ ଟ୍ରଷ୍ଟର ବିଶାଳ ରକ୍ତଦାନ ଶିବିର, ସେ ବିଷୟରେ ଟିକେ ସଂକ୍ଷେପରେ କହିବେ।
ଦେଖନ୍ତୁ, ଇଏ ଏକ ସମାଜସେବୀ ଅନୁଷ୍ଠାନ। ଏ ଅନୁଷ୍ଠାନ ଦୀର୍ଘ ଦିନ ଧରି କାର୍ଯ୍ୟକ୍ରମ କରିଆସୁଛି। ରକ୍ତଦାନ ଶିବିରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମାଜସେବାରେ ନିୟୋଜିତ ଅଛି ଅନୁଷ୍ଠାନ। ଆଜି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ବର୍ଷାର ଯେଉଁଭଳି ଭାବରେ ପ୍ରକୋପରେ ମଧ୍ୟ ଆଜି ଅନୁଷ୍ଠାନ ତରଫରୁ ବିପୁଳ ମାତ୍ରାରେ ଲୋକ ଆସି ରକ୍ତଦାନ ଶିବିରକୁ ସଫଳ ମଣ୍ଡିତ କରିଛନ୍ତି। ତେଣୁ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଭିଆଇଛନ୍ତି, ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଏ ମୁକ୍ତିରାମ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ଦେଖିବେ ଆପଣ, କଟକ ସହରରେ ହେଉ, କଟକ ବାହାରେ ହେଉ, ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଏ। ତେଣୁ ମୋ ବଡ଼ ଭାଇ ଯିଏ ରାମ ଭାଇ ଅଛନ୍ତି, ସଭାପତି ଅଛନ୍ତି ମୁକ୍ତିରାମ ଚାରିଟେବୁଲ ଟ୍ରଷ୍ଟର, ତାଙ୍କର ନିୟନ୍ତ୍ରିତ ପ୍ରୟାସରେ ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିପାରିଛେ। ଆଗାମୀ ଦିନରେ ରକ୍ତଦାନ କରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର, ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନଙ୍କୁ ସମସ୍ତେ ରକ୍ତଦାନ କରି, ମହତଦାନ କରି, ରକ୍ତଦାନ କଲେ ଗୋଟେ ଜୀବନ ବଞ୍ଚିବ। ତେଣୁ ରକ୍ତଦାନ କରି ସମସ୍ତେ ଏ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ। ସବୁ ସମୟରେ ଲୋକଙ୍କ ସେବାରେ ନିୟୋଜିତ କରିବା ହିଁ ବଡ଼ କର୍ତ୍ତବ୍ୟ, ବଡ଼ ଧର୍ମ। ତେଣୁ ଏ ମୁକ୍ତିରାମ ଚାରିଟେବୁଲ ଟ୍ରଷ୍ଟ ଆଗାମୀ ଦିନରେ ମଧ୍ୟ ୟାଠୁ ଆହୁରି ବଡ଼ ରକ୍ତଦାନ ଶିବିର କରିବ ବୋଲି ଆମେ ଆଶା ରଖିଛୁ ଏବଂ ଏହାକୁ ଆପଣମାନଙ୍କ ଦ୍ୱାରା ଆମେ ସମସ୍ତଙ୍କୁ ନିମନ୍ତ୍ରିତ କରୁଛୁ। ଏହାକୁ ଆପଣମାନେ ହିଁ ସଫଳ ମଣ୍ଡିତ କରିବେ। ଆମେ ଚେଷ୍ଟା କରିବୁ, ଆପଣମାନେ ସାହାଯ୍ୟ ସହଯୋଗ ସହାନୁଭୂତି ଦେବେ।